ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ମା ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ସଂଯୁକ୍ତା ଶତପଥୀ, ଢେଙ୍କାନାଳରୁ ଆସିଛି।
ସଂଯୁକ୍ତା ଶତପଥୀ, ଆଗରୁ କେବେ ଆସିଥିଲେ ନା କ'ଣ?
ଆସିଥିଲି, ମେ ମାସରେ ଆସିଥିଲି ସାର୍, ମେ ମାସରେ ଆସିଥିଲି।
ଅନୁଭୂତି କହିଥିଲେ?
ଅନୁଭୂତି ଏବେ ତ ଆସିଥିଲି, ହିଆଡ଼େ ପଳେଇଥିଲି, ତାହେଲେ ଦେଖିଲି ଏଇଠି ପୁଣି ଫେରି
ଅନୁଭୂତି କହିନାହାନ୍ତି ପ୍ରଥମ ଥର। ଆଚ୍ଛା ହଉ, ଢେଙ୍କାନାଳରୁ ଆସିଛନ୍ତି ସଂଯୁକ୍ତା ଶତପଥୀ। ମା, କ'ଣ କେମିତି ଅନୁଭୂତି ଅଛି ଟିକେ କୁହନ୍ତୁ।
ମୁଁ ମୋର ସ୍ୱାମୀଙ୍କ ଦେହ ଖରାପ ଥିଲା, ମୁଁ ଭେଲୋର ନେଇକି ଯାଇଥିଲି।
ଏମିତି କ'ଣ ହେଲା, ଭେଲୋର ନେଇଯିବାକୁ ପଡ଼ିଲା?
ଇନଫେକ୍ସନ୍ ଟିକେ ଥିଲା ୟୁରିନ୍ରେ, ସେଠୁ ଧରିକି ଯାଇଥିଲି। ସେଠୁ ତାପରେ ଅପରେସନ୍ ପାଇଁ ସବୁ ପ୍ରିପେୟାର ହେଇଗଲା, ଅପରେସନ୍ ପାଇଁ ସବୁ ରେଡ଼ି ହେଇଗଲା, ପଇସା ପତ୍ର ସବୁ ଡିପୋଜିଟ୍ ହେଇଗଲା। ତାପରେ ସେ ଅପରେସନ୍ ଯିବା ପାଇଁ ରେଡ଼ି ହେଉଛନ୍ତି। ତାପରେ ତାଙ୍କ ସାର୍ କହିଲେ କି ଆଉ ଟିକେ ଦେଖିବା ଟେଷ୍ଟ କରିଦେବା। ଟେଷ୍ଟ କଲେ, ସାଙ୍ଗେ ସାଙ୍ଗେ କହିଲେ ନାଇଁ ନାଇଁ, ତୁମର ଅପରେସନ୍ ସିଚୁଏସନ୍ କିଛି ଆସିନି କାହିଁକି। ସେଇଠୁ ସାଙ୍ଗେ ସାଙ୍ଗେ ସେମାନେ ପଇସା ପତ୍ର ଫେରେଇ ଦେଲେ। ଆମେ ସାଙ୍ଗେ ସାଙ୍ଗେ ଟିକେଟ୍ କାଟିକିରି ଘରକୁ ପଳେଇ ଆସିଲୁ। ଏଇଠି ଠାକୁର
ଅପରେସନ ପାଇଁ ଡେଟ୍ ହେଲାନି, ମାନେ ସବୁ ଠିକ ଠାକ ଥିଲା?
ସବୁ ଠିକ୍ ଠାକ୍ ହେଇଗଲା, ପଳେଇ ଆସିଲୁ ସାଙ୍ଗେ ସାଙ୍ଗେ ଠାକୁରଙ୍କ
ଗୋଟେ ବଡ଼ ମାନେ ଇଏ ଅନୁଭୂତି।
କହିଲେ କି ସାଙ୍ଗେ ସାଙ୍ଗେ ଆଜ୍ଞା ଧରେ ନେଇ ଆସିଲି। ତାପରେ ସାର୍ ଆଉ ପଛରେ ହାର୍ଟ ବାହାରିଲା ପ୍ରୋବ୍ଲେମ୍ ତାଙ୍କର ବାହାରିଲା, ଚାଲିଗଲେ, 2 ବର୍ଷ ହେଲା।
ଚାଲିଗଲେ 2 ବର୍ଷ। ଓହୋ, ଇଏ
ଆସିଲି ଆଉ ଠାକୁରଙ୍କ ପାଖକୁ ନେଇଗଲି ତାଙ୍କୁ। ଆଉ ତାଙ୍କୁ ଠାକୁରଙ୍କ ପାଖରେ ଭାରି ଅଭିମାନ କଲି, ଆସୁନଥିଲି, କହିଲି ନାଇଁ ଯିବିନି, କାହିଁକି ଯିବି ଆଉ, ମୁଁ ତୁମର ସର୍ବସ୍ୱ ନେଇଗଲା, ଆଉ କାହିଁକି ଯିବି। ସେଇଠୁ ପୁଣି ସେଠୁ କହିଲି ତ ତାଙ୍କର ପୁଣି ସେଠୁ ମନେ ପଡ଼ିଲା ଯେ ଠାକୁରଙ୍କ ବିନା ତ ଆଉ ଅନ୍ୟ ଗତି ନାହିଁ। ତାଙ୍କ ଦିନ ସରିକି ଚାଲୁଛି, ଛୁଆକୁ ଧରିକି ଆସିଛି, ଛୁଆ ଅଛି ଭିତରେ। ଆଜି ଠାକୁରଙ୍କ ଦର୍ଶନ ଏମିତି ହେଲା, ମୁଁ ଭାବିଥିଲି ପାଇବିନି ଠାକୁରଙ୍କ ଦର୍ଶନ, ଏମିତି ହେଲା ଏମିତି ହେଲା, 3 ଥର ଦର୍ଶନ କରିକି ସାର୍ ପଳେଇ ଆସିଲିଣି ଏଠି ଭିତରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ସାର୍, ସକାଳ ପାହିଲେ ଆଗ ମୋର 4ଟାରୁ ଗାଧୁଆ, ତାପରେ ଜୟ ଜଗନ୍ନାଥ ଗାଧୋଇ ସାରିଲେ ଟିଭି ଖୋଲିବି, ନହେଲେ ଖୋଲେନି, ମୋତେ ଭଲ ଲାଗେନି ଦେଖିବାକୁ ଠାକୁରଙ୍କୁ ନ ଗାଧୋଇଲେ। ଦେଖିବି, ଦେଖି ସାରିଲା ପରେ ଏଠୁ ଆପଣଙ୍କ ଅନୁଭୂତି କହିବା ପାଇଁ ମୁଁ ଆଜି ମୋତେ ଭାରି ଇଏ ଥିଲା, ମୁଁ କହିଲି
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୟୂରଭଞ୍ଜରୁ ଆସିଛି, ନାଁ ହେଉଛି ଭଗୀରଥ ନାୟକ।
ମୟୂରଭଞ୍ଜ କୋଉ ଜାଗା?
ସାଇଁକୁଳା କଣ୍ଟିସାହି।
ସାଇଁକୁଳା କଣ୍ଟିସାହି। ଆଚ୍ଛା ହଉ ସାର୍, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ଆଜ୍ଞା, ଲକଡାଉନ୍ ହେଇଥିଲା, ଦେହ ଖରାପ ଥିଲା, ସମସ୍ତେ କହିଲେ କରୋନା ହେଇଯାଇଛି। ଡାକ୍ତରଙ୍କୁ ଦେଖେଇନି, ସେ କହିଲେ ତମେ ଏମ୍ସ ପଳାଅ। ସେ ପୁଅମାନେ କାନ୍ଦିଲେ। ତାପରେ ଆଜ୍ଞା ଟେଷ୍ଟ କରତେ ଯିବାକୁ କିଛି ନାହିଁ, ଆମର କରୋନା ଫରୋନା କିଛି ନାହିଁ। ଠାକୁରଙ୍କୁ ଆମେ ଇଏ କରି ଗଲେ, ଟେଷ୍ଟ କରତେ ଗଲେ କିଛି ନାହିଁ, କିନ୍ତୁ ରିପୋର୍ଟରେ ଦେଖିଲେ ବାଲେଶ୍ୱର ଡାକ୍ତରଙ୍କୁ, ସେ କହିଲେ କରୋନା ହେଇଛି, ତମେ ଯାଅ ଏମ୍ସରେ ଭଲ ହେବ। ତାପରେ ଠାକୁରଙ୍କ ପାଖକୁ ଆସିବା ଲାଗି ଇଚ୍ଛା କନି। କରୋନା ପରେ ଠାକୁରେ ଏମିତି ମୋ ଡୋରି ଲଗେଇଲେ ହଠାତ୍ କିନା, ମାନେ 10-15 ମିନିଟ୍ ଭିତରେ ମୁଁ ପୁରୀ ପଳେଇ ଆସିନି। ଏମିତି 3-4 ଥର ହେଲାଣି। ଠାକୁରଙ୍କୁ ମୁଁ ଯେତେବେଳେ ମୋ ଦୁଃଖ ଜଣାଏ, ପ୍ରଭୁ ମୋତେ ଟିକେ ପାର କରିଦିଅନ୍ତୁ, ଠାକୁର ମୋ ଦୁଃଖ ଶୁଣନ୍ତି, ମୋତେ ବହୁତ ଥର ପାର କରିଛନ୍ତି, ବହୁତ ଜିନିଷରେ ପାର କରିଛନ୍ତି। ଏହା ହେଉଛି ମୋ ଠାକୁରଙ୍କୁ ଭଳି ଯେ ଠାକୁରେ ମୁଁ ସବୁବେଳେ ଆପଣଙ୍କ ପାଖକୁ ଆସୁଥାଏ, ଏଇ ରକମ ମୁଁ ଆପଣଙ୍କୁ ଦେଖିକି ଯାଉଥାଏ। ହଠାତ୍ କିନା ମୋର ପ୍ରୋଗ୍ରାମ୍ ହେଇଯିବ। ଦିନେ ରାତି 9:30 ପ୍ରୋଗ୍ରାମ୍ ହେଲା, 11 ବେଳକୁ ଘରୁ ବାହାରି ଆସିନି। ଠାକୁରଙ୍କର ଇଚ୍ଛା ଅଛି ଯେ ଆମେ ଆସିକି ଠାକୁରଙ୍କ ପାଖରେ ପହଞ୍ଚି ପାରୁଛେ, ଠାକୁରଙ୍କୁ ଦେଖା କରିପାରୁଛେ। ଏହା ହିଁ ମୋର ଠାକୁରଙ୍କୁ ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଯାଅ ବାବା, ଯାଅ ଯାଅ, ଜୟ ଜଗନ୍ନାଥ, ଯାଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଯୁବ ଭକ୍ତ। କି ହସ, ନା କ'ଣ ବାବା?
ସ୍ୱାଗତ କୁମାର ମିଶ୍ର ମୋର ନାମ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମହିତମା ଗ୍ରାମରୁ ମୁଁ ଆସିଛି। ଏଠି ଜଗନ୍ନାଥଙ୍କ ଅନୁଭୂତି କେତେ କହିଲେ ମଧ୍ୟ ମୋଠୁ କମ୍ ହେବ। ଦିନକର କଥା, ଚମତ୍କାର କଥା, ଅନୁଭୂତିର କଥା ମୁଁ କହୁଛି। ଆମେ ନିଜ ପରିବାର, ଜେଜେମା, ବାବା, ପିଇସିନାନୀ ଏମାନଙ୍କ ସାଥିରେ ମଧ୍ୟ ଗାଡ଼ିରେ ମଧ୍ୟ ଆସିଥିଲୁ। ଜଗନ୍ନାଥଙ୍କ ଦର୍ଶନ କରି ଖୁବ୍ ଖୁସିରେ ଘରକୁ ଫେରୁଥିଲୁ, କିନ୍ତୁ ହଠାତ୍ ଗାଡ଼ିର ଲାଇଟ୍ ଦୁଇଟି ଖରାପ ହେଇଗଲା। ଅନ୍ଧାରରେ କେମିତି ଯିବୁ, କେମିତି ଯିବୁ ଭଗବାନ।
କେତେ ରାତି ହେଇଥିଲା? ଆସୁଥିଲ ନା ଯାଉଥିଲ?
ଯାଉଥିଲୁ, ଫେରୁଥିଲୁ। ରାତି ପ୍ରାୟ 10:30, ରାତି 10ଟା 11ଟା ହେଇଯିବ। ଅନ୍ଧାର ହେଇଥିଲା, ଲାଇଟ୍ ଜଳୁନଥିଲା, କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କଲୁ, ଭଗବାନ ଠିକ୍ ଠିକ୍ରେ ସଠିକ୍ ଭାବରେ ଘରକୁ କେମିତି ଆପଣଙ୍କ ଦୟାରୁ, ଆପଣଙ୍କ କୃପାରୁ ଘରେ କେମିତି ଆମେ ପହଞ୍ଚିବୁ। ସେତେବେଳେ ଠିକ୍ ଜଣେ ଯୁବକ ମୋଟରସାଇକେଲ ଧରି ଆସିଲେ, ମୋଟରସାଇକେଲ ଧରିକି ଆସିଲେ ଏବଂ ଆମ ମାର୍ଗକୁ ଆଲୋକମୟ କଲେ। ଏବଂ ଆମେମାନେ ଭାବିଲୁ ହଁ ଭଗବାନ ଭଗବାନ ଜଣେ ଦୂତ ଭାବରେ ଆମକୁ ସାହାଯ୍ୟ କରିବା ପାଇଁ ପଠାଇଛନ୍ତି। ସେହି ଖୁସିରେ ଆମେ ଭାବିଲୁ, ହଁ, ଭଗବାନଙ୍କ କୃପା ଏମିତିକା ଆମ ପାଇଁ ଲାଗିଥିବ, ଆମେ ତାଙ୍କ କୃପାରେ ମଧ୍ୟ ଲୀନ ହୋଇ ରହିଥିବୁ। ଆଉ ସେ ମୋତେ ଜେଜେମା ମଧ୍ୟ ବାତ ପେସେଣ୍ଟ ଜଣେ, ସେ ଆସିବା ଆସିବା ବହୁତ କାନ୍ଦୁଥିଲେ, ପୁଅ କେତେବେଳେ ଯିବି, ମୁଁ ଯିବି ମହାପ୍ରଭୁଙ୍କ ଦର୍ଶନ ଟିକେ କରିବି, ଡୋରି କେବେ ଲାଗିବ ମହାପ୍ରଭୁଙ୍କର, ମୁଁ କେବେ ଯିବି। ମୁଁ କହିଲି ମା, ଠାକୁର ତ ଠାକୁର, ସଦାବେଳେ ସମସ୍ତଙ୍କ କରୁଣାମୟ, କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ସ୍ୱାମୀ, ସେ ଯେମିତି ହେଲେ ଯେମିତି ହେଉଛି ତୋ ଡୋରି ଲଗେଇବାଟା ଲଗେଇବେ। କିନ୍ତୁ ଏବେ ବର୍ତ୍ତମାନ 10-15 ଦିନର କଥା, ଜେଜେମା ଆସିଥିଲା, କହିଲା ପୁଅ ଠାକୁରଙ୍କ ଡୋରି ଲାଗିଲା, ତୁ କହିବା ସତ ହେଲା, ଠାକୁରଙ୍କ ସତ ସତ୍ୟ, କୋଟି ଓଡ଼ିଆ ମଉଡ଼ମଣି ମୋ ଡୋରି ଲଗେଇଲେ, ମୁଁ ପୁରୀ ଆସିଲି। ଏବଂ ସେ ଯେହେତୁ ସେ ପେସେଣ୍ଟ ଥିଲା, ସେ ପୋଲିସ ସାର୍ଙ୍କ ସାହାଯ୍ୟ କ୍ରମେ ସେ ସିଂହଦ୍ୱାର ନିକଟକୁ ଆସିଥିଲେ ଏବଂ ତାଙ୍କୁ ଖୁବ୍ ଆମ ନାତିମାନେ ଜଷ୍ଟ ଯେହେତୁ ଜେଜେମା ନାତିମାନେ ଗେଲା ନାତିମାନେ, ଆମେ ତାକୁ ଟେକି ଟେକି ନେଇ ଠାକୁରଙ୍କୁ ଦେଖେଇଥିଲୁ, ଜେଜେମା ଦେଖୁ ଆଜି ଖୁସିରେ କୋଟି ଓଡ଼ିଆ ମଉଡ଼ମଣି କେମିତି ହାତ ମେଲେ ତତେ ଆବାହନ କରୁଛନ୍ତି, ତୁ ଦେଖ କେତେ ଆଲା।
କେତେ ଜଣ ନାତି ଥିଲ ସାଙ୍ଗରେ?
ତିନି ଜଣ, ତିନି ଜଣ ନାତି ଥିଲୁ। ଏଇ ତିନି ଜଣ ନାତି ହେଉଛି ଆମ ଜେଜେମାର ଗେଲା ନାତି ଆଜ୍ଞା।
ଯାଉ, ଏଇଭଳିଆ ନାତି ନାତୁଣୀ ଥିବା ଦରକାର। ଆଉ ଗେଲା ଯଦି ନ ହେବେ ଆଉ ନେଇକି ସିଧା ମହାପ୍ରଭୁଙ୍କୁ ଦର୍ଶନ, ସେ ତାଙ୍କ ଜୀବନ ଧନ୍ୟ ହେଇଗଲା ସେଦିନ। ଯାଅ।
ନାତିମାନଙ୍କର ଜେଜେମା ହିଁ ଗେହ୍ଲା ହୋଇଥାନ୍ତି, ସେଥିପାଇଁ ତାଙ୍କୁ ଧରିକି ଆଣି ବିରଳ ଦର୍ଶନ କଲୁ। ସେ ସେବେଠୁ ମୋ ଜେଜେମା ଖୁସି ହେଲା, ପ୍ରଭୁ ତମ କୃପା ଧନ୍ୟ, ତମେ ପ୍ରକୃତରେ ଧନ୍ୟ, ଓଡ଼ିଆମାନଙ୍କ ପାଇଁ ତମେ ଧନ୍ୟ, ଆଉ ମୋ ନାତିମାନଙ୍କୁ ସାହସ ଦେଇଥା କିନ୍ତୁ ସେ ଭବିଷ୍ୟତରେ ବଡ଼ ହୋଇ ଉଜ୍ଜଳ ଭବିଷ୍ୟତ କରିବେ। ଏତିକି ମୋ ଅନୁଭୂତିରେ, ଏତିକି ଅନୁଭୂତି ମୁଁ କହିବାକୁ ଲାଭ କରିଛି ମହାପ୍ରଭୁଙ୍କର। ଆଶା କରୁଛି ଭଗବାନଙ୍କର କୃପା ଆଉ ଆଗକୁ ଲାଭ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାପା, ମୁଁ ହାବୁଡ଼େ ଯେତେବେଳେ ପଡ଼ିଛ, ମୁଁ ଏତେ ସହଜରେ ଛାଡ଼ିଦେବି ଆଜ୍ଞା? ମୋର ପା ଦୋଷ ଅଛି, ତମର ସରିଲା ପରେ ମୋର ଆରମ୍ଭ ହବ। ହଉ, ବାପା, କ'ଣ ପଢ଼ାପଢ଼ି କରୁଛ?
ମୋର +3 ଫାର୍ଷ୍ଟ ଇୟର ହେଲା, ନୂଆଗାଁ କଲେଜରେ ପଢ଼ୁଛି।
+3 ଫାର୍ଷ୍ଟ ଇୟର ହେଲା ନା?
ଆଜ୍ଞା, ଆର୍ଟ୍ସ।
ଆର୍ଟ୍ସ, ହଁ ଚଳିବ, ଆର୍ଟ୍ସ ସବୁଠୁ ବଢ଼ିଆ ପାଠ।
ଜ୍ଞାନ ତ ସମସ୍ତେ ଜ୍ଞାନ ପଢ଼ିବା ଦ୍ୱାରା ହିଁ ସବୁ ଜ୍ଞାନ ହୋଇଥାଏ।
ନାଇଁ, ତମେ ତମ ଲାଇନରେ ଅଛ, କଥାଟି କ'ଣ ଜାଣିଛ? ଆର୍ଟ୍ସରେ ସବୁ ଅଛି।
ଆଜ୍ଞା, କଳା।
ଆଁ, କଳା ନା?
କଳା ଦ୍ୱାରା ହିଁ ପ୍ରକୃତରେ ବଡ଼ ଲୋକ IAS ହେଉଛନ୍ତି, IPS ହେଉଛନ୍ତି। ନିଜର ମନୋବଳ ଦ୍ୱାରା, ମନୋବଳ ଯଦି ତମର ସଠିକ ଅଛି, ତେବେ ତାହେଲେ ଭବିଷ୍ୟତରେ ତମେ ଉଜ୍ଜଳ ମଣିଷ ହେଇଯିବ। ଏହା
ଏତିକି ନ ପଚାରିଥିଲେ ୟାଠୁ ଏତିକି କଥା ବାହାରିଥାନ୍ତା? ଗୋଟେ କଥା ଦେଖିଲେ। ଆଚ୍ଛା ହଉ ବାବା, ତମେ କ'ଣ କରିବା ପାଇଁ ତମର ଆଗକୁ ଇଚ୍ଛା ଅଛି?
ଆଗକୁ ଦେଖ, ଆଗକୁ ତ ମୋର ଇଚ୍ଛା ଅଛି ଲୋକଙ୍କୁ ସାହାଯ୍ୟ କରିବା, ଜନସେବା କରିବା, ସମାଜର ସେବା କରିବା, ଏହା ମୋର ଆଗ୍ରହ ଅଛି। ଭଗବାନଙ୍କ ଡୋରି କୋଉଠି କୋଉଠି ଯାଉଛି, ଭଗବାନ ଦେଖନ୍ତୁ ମୋ ଭବିଷ୍ୟତ ଉଜ୍ଜଳ କୋଉଠି କରୁଛନ୍ତି, କୋଉ ଯାଏଁ ଯାଉଛି ମୋ ଭବିଷ୍ୟତ ଦେଖ।
ତଥାପି your aim in life?
ବେଶୀ କିଛି ତ କହିବିନି, ଜଷ୍ଟ ଗୋଟେ ହେଲ୍ପ କରିବା ପାଇଁ ଲୋକମାନଙ୍କ ପାଇଁ ଠିଆ ହେବି ମୁଁ, ଏହା ମୋର ଗୋଟେ ଆଶା। ମୋ ଗାଁ ହଉ, ମହିତମା ଗ୍ରାମ ହଉ କି ଯେଉଁଠି ହଉ, ମୁଁ ଲୋକଙ୍କୁ ସାହାଯ୍ୟ କରି, ଯେହେତୁ ଭଗବାନଙ୍କ ଦ୍ୱାରା ମାନବ ସେବା ହିଁ ମାଧବ ସେବା, ସେ ହିଁ ମାନବ ସେବା କର୍ମ ମାଧ୍ୟମରେ।
ସେ କର୍ମଟା କ'ଣ ବାଛି ନେଇଛ ଆଗକୁ ଯେ ଏଇ ମାଧ୍ୟମରେ ମୁଁ ସେବା କରିପାରିବି? ଜଣେ ଲୋକ ଡାକ୍ତର ହବ, ରୋଗୀ ସେବା କରିବ। ଜଣେ ଲୋକ ପୋଲିସ ଅଫିସର ହବ, ସେ ବି ମଧ୍ୟ ଦେଶ ସେବା କରିବାରେ ଲାଗିବ। ଏମିତି କ'ଣ ମାଧ୍ୟମ ତମେ ନିଜେ ଗୋଟେ ମନ ଭିତରେ ଦୃଢ଼ ବାନ୍ଧିଛ?
ଲୋକଙ୍କୁ କ'ଣ ଯୋଉ ପ୍ରକାର ନା ସେମିତି
ଏପର୍ଯ୍ୟନ୍ତ ଭାବନା ଆସିନି, ଯାହା ମହାପ୍ରଭୁ କରିବେ। ହଁ, ସେଠି। ଆଚ୍ଛା ହଉ, କିଛି କଥା ନାହିଁ, ମହାପ୍ରଭୁଙ୍କ ଉପରେ ଛାଡ଼ିଦିଅ। ପାଠ ଭଲ ପଢୁଛ କି ନାହିଁ?
ଆଜ୍ଞା, ସେମିତି ଭଗବାନଙ୍କ ଦୟାରୁ ବେଶୀ ଅଧିକ ନାହିଁ, କମ୍ ନାହିଁ, ସେମିତି ଚେଷ୍ଟା କ୍ରମେ ମୁଁ ମୋର ମୋ ସଠିକ୍ ଜାଗାରେ ମୁଁ ଅଛି। ଅଧିକ ତ କହିପାରିବିନି ପଢ଼ିଛି ବୋଲି ଟପର ନୁହେଁ ମଧ୍ୟ, ମୁଁ ଯେମିତି ସେମିତି ଭଦ୍ର, ନମ୍ର ଏବଂ ନିଜେ ଖାଲି ପଢ଼ିଦେଲେ ମଣିଷ ଭଲ ହେଇଯିବ ତାହା ମଧ୍ୟ ନୁହେଁ। ଭଦ୍ରାମୀ ସଂସ୍କାର ଥିଲେ ମଧ୍ୟ ଗୋଟେ ପିଲା ସଠିକ୍ ଉଜ୍ଜଳ ଗଢ଼ିପାରିବ। ଖାଲି ପାଠ ଦ୍ୱାରା ମଧ୍ୟ ସେ ବଡ଼ ମଣିଷ ହେଇଯିବ ତାହା ମଧ୍ୟ ନୁହେଁ। ପାଠ ଅଛି ତେଣୁ ଯଦି ତାର ସଂସ୍କାର ନଥିବ, ସେ ପିଲାକୁ କାମକୁ ମଧ୍ୟ ନୁହେଁ।
ଯଦି ସଂସ୍କାର ଥିବ ତା ପାଖରେ, ପାଠ ଥିବ, ତାହେଲେ କ'ଣ ହବ?
ସେ
ଭଲ ପାଠ ପଢୁ, ସଂସ୍କାରୀ ପିଲାଟେ ଟପର ହଉଥିବ, ତାହେଲେ ତାକୁ କୋଉଠି ରଖିବା?
କୋଉଠି ରଖିବା? ସିଏ ଖାସ କରି ବାପା ମାଙ୍କ ଧର୍ମ ସେବା କରିବ।
ତମେ ନିହାତି ଭାବରେ ସଂସ୍କାର ତ ଠିକ ଅଛି, ପାଠଟାକୁ ଟିକେ ଜୋର ଦିଅ, କାରଣ ତା ସାଙ୍ଗରେ ଆହୁରି ମିଶିଯିବ। ବୁଝିପାରିଲି? ଖାଲି ସଂସ୍କାର ରହିବା, ଆମେ ପାଠଶାଠ କୋଉଠି ଗୋଟେ, କାହିଁକିନା ଆମକୁ ତ ଗୋଟେ ପ୍ରମାଣପତ୍ର ଦରକାର ନା ନା ନାଇଁ?
ଦୁନିଆରେ ସଂସାରରେ ପ୍ରମାଣ କରିବା ପାଇଁ ଆସିଛେ ମାନେ ପ୍ରମାଣ କରିକି ହିଁ
ଭଲ ପ୍ରମାଣପତ୍ରଟେ ଦେଇପାରିବା ଆମେ, ଭଲ ସୁଯୋଗ ବି ପାଇପାରିବା, ଆଉ ସେଥିରେ ଆମେ ମହାପ୍ରଭୁଙ୍କଠୁ ସାହାଯ୍ୟ ନେବା। ଦେଖିବା, ଏ ସବୁ ଥାଇକି ମୋର ହେଇପାରୁନି, ମହାପ୍ରଭୁ ନିଶ୍ଚିତ ଭାବରେ ନା ନାଇଁ? ହଉ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁଦିନ ଦେଖେ ମୁଁ। ଆଗ୍ରହ, ମୁଁ ଜେଜେମା ମଧ୍ୟ ଦେଖେ, ଖୁସି ହୁଏ, ପୁଅ କେବେ ତୁ ଯିବୁ, କେବେ କ୍ୟାମେରା ଲାଇଟ୍ ଟେଲିକାଷ୍ଟ ଆଗକୁ ଯିବୁ, ଭଗବାନଙ୍କ ଅନୁଭୂତିରେ କିଛି କହିବୁ ସେଦିନ।
ମୁଁ ଦେଖିବି।
ଆଜ୍ଞା, ମୋ ଜେଜେମା ବହୁତ ଖୁସି ସେ ଦେଖିବ।
ଇଏ ଗୋସୀମା ନାତି ଦି ଜଣ ଯାକ ଶିକ୍ଷା ଶିଖି, ଜଣେ ସେଠି ଜଣେ ଏଠି, ସିଏ ରହିଲେ ଆକୁ ପଠେଇଦେଲେ। ହଉ ଗୋସୀମା, ଦେଖୁଛ ତ ମା, ଜୟ ଜଗନ୍ନାଥ ଦେଖୁ ତ? ହଁ।
ବ୍ରାହ୍ମଣ ଘର କଣ କରିବୁ?
ଖୁସି ଭଗବାନଙ୍କ ଜ୍ଞାନ ଗାଇବା ଆମର କର୍ମ ରହିଛି, ଯାହାହେଲେ ବେଦ ମନ୍ତ୍ର ଗାଇବା ଆମର କର୍ମ ରହୁଛି। ସେଥିପାଇଁ ମହାପ୍ରଭୁଙ୍କ ଅନୁଭୂତି ମୋତେ ଯେତେ କହିଲେ ମୋତେ କମ୍ ହବ, ବ୍ରାହ୍ମଣ ମୂର୍ଖ ମୋତେ
ଅନୁଭୂତି ତ କହିବା କମ, ତମେ କହିଲ ବ୍ରାହ୍ମଣ ଘର, କ'ଣ ବେଦମନ୍ତ୍ର ଗାଇବା, କ'ଣ ବେଦମନ୍ତ୍ର ମଝିରେ ମଝିରେ ଟିକେ ଟିକେ ହଉଛି ନା କ'ଣ ଶିଖୁଛ?
ସେମିତି ଶିଖୁଛି ଏବେ, ମୁଁ ଜଷ୍ଟ ଶିଖୁଛି।
ଶିଖୁଛ କ'ଣ?
ମୋ ଭାଇ ଆସିଥିଲା, ସେ ମୋ ଭାଇ ବାବା ମୋତେ ଶିଖଉଥିଲେ। ବାବା ମୋ ଜେଜେବାପା ତ ଗାଁ ପୁରୋହିତ ଥିଲେ, କିନ୍ତୁ ସେ ମୋତେ ତାଙ୍କ ଯେତିକ କର୍ମ ଅନୁସାରେ ଯେତିକ ମନ୍ତ୍ର, ବାହାଘର, ବିବାହ, ବ୍ରତଘର, ଶ୍ରାଦ୍ଧ, ସେସବୁ ମୋତେ ଚେଷ୍ଟା ତାଙ୍କ ଚାଲିଗଲାଣି କେବେଠୁ 10 ବର୍ଷ ଚାଲିଗଲାଣି। କିନ୍ତୁ ବାବା ମୋତେ ଚେଷ୍ଟା କରୁଛନ୍ତି କେମିତି ମୋ ପୁଅ ସଠିକ୍ ଭାବେ ଜ୍ଞାନ ଏବଂ ଏଇ ବିଦ୍ୟା ରଖି ଉତ୍ତମ ମଣିଷ ପିଲାଟେ ହଉ, ସେଇଥିରେ ଆଶା ବାବାଙ୍କର, ମୋ ବାବାଙ୍କ।
ଜଗନ୍ନାଥ କରନ୍ତୁ, ପାଠ ପଢ଼, କୌଳିକ ବୃତ୍ତି ରହିବ, କ'ଣ ଅସୁବିଧା ଅଛି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଁ ଆଜ୍ଞା, ଟିକେ ଟିକେ ଟିକେ, ହଁ ବୁଲି ଯାଆନ୍ତୁ। ନାଁ କହିବେ, କୋଉଠୁ ଆସିଛନ୍ତି?
ନବକୃଷ୍ଣ ପ୍ରହରାଜ। ମୁଁ ଆସିଛି କାକଟପୁର। ହଁ, କାକଟପୁରରୁ ମୁଁ ଆସିଛି। ଆଉ
ନବକୃଷ୍ଣ ପ୍ରହରାଜ
ବ୍ରାହ୍ମଣ ରଥରୁ ପ୍ରହରାଜ ସାଙ୍ଗେ।
ହଉ ପ୍ରହରାଜ ଆଜ୍ଞା, ଆପଣ କାକଟପୁର ମଙ୍ଗଳାଙ୍କଠୁ କେତେ ବାଟ?
ମଙ୍ଗଳାଙ୍କ ପାଖରେ।
ମଙ୍ଗଳାଙ୍କ ପାଖରେ? ମା ମଙ୍ଗଳାଙ୍କ ଆଶୀର୍ବାଦ ଅଛି ମହାପ୍ରଭୁଙ୍କ ପାଖକୁ। ହଉ, ତେବେ କ'ଣ କେମିତି ଆପଣଙ୍କ ଜୀବନ କାଳ ଭିତରେ ରହିଛି ଗୋଟେ ଭଲ ଅନୁଭୂତି କୁହନ୍ତୁ, ଯୋଉଟାକି ଭକ୍ତମାନେ ଚାହିଁଛନ୍ତି।
ମୋତେ ଆଜ୍ଞା ବର୍ତ୍ତମାନ 74 ଇୟର୍ସ। ମୁଁ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଥିଲି। ଏଠି 18 ବର୍ଷ ରଥ ଡ୍ୟୁଟି କରିଛି, ଏଇ ଗୁଣ୍ଡିଚା ବାଡ଼ିଠି ଏବଂ ସିଂହଦ୍ୱାର ଡ୍ୟୁଟି କରିଛି। ମୋର ପ୍ରଭୁଙ୍କର କୃପାରୁ ମୁଁ ନ ଚାହିଁଲେ ବି ମୋର ପଡ଼ିଯାଏ ଡ୍ୟୁଟି। ମୁଁ ଫୁଲବାଣୀରେ ଥାଏ, କୋରାପୁଟରେ ଥାଏ, ଯେଉଁଠି ଥାଏ ମୋ ଡ୍ୟୁଟି ହିଁ ପଡ଼ିବ। ଏ ପ୍ରଭୁଙ୍କର ଇଚ୍ଛା, ମୋର ଟିକେ ସବୁବେଳେ ତାଙ୍କଠି ଇଚ୍ଛା ଥାଏ। ଏବଂ ମୋର ପ୍ରାୟ ଆସିବା ଭିତରେ ମୁଁ ଏଠି ଡ୍ୟୁଟି କରେ, ମୁଁ କାହାକୁ କିଛି କହେନି, ମୋର ଯେଉଁଠି ଡ୍ୟୁଟି ପଡ଼େ ସେଠି କରେ। ପୋଲିସ ଡିପାର୍ଟମେଣ୍ଟ ଚାକିରି, ତେଣୁ ଏଠି ଆସିକି କରିଛି। ମୁଁ ପ୍ରଭୁଙ୍କୁ ମାଗେନି କେବେ କିଛି, କିଛି ମାଗେନି, କେବଳ ମୁଣ୍ଡିଆ ମାରେ, ତୋ ଇଚ୍ଛା ଯାହା, ତବ ଇଚ୍ଛା, ତମର ଯାହା ଇଚ୍ଛା ସେୟା କର। ଏବଂ ଗୋଟିଏ ଅନୁଭୂତି ଆପଣ ପଚାରିବେ, ଅନୁଭୂତି ମୋର ପୁଅ ବି ଏଠି ଠିଆ ହେଇଛି। ଆଉ ସିଏ କ'ଣ, ସିଏ ଜଣେ ଇଞ୍ଜିନିୟର, ସେ କାଲକାଟାରେ ଚାକିରି କରିଛି। ମୁଁ ଏଇ ରଥ ଡ୍ୟୁଟିକି ଆସିବିନି ବୋଲି ଥରେ ଲେଖିକି ଦେଲି ମୁଁ, କାରଣ ତା ବିବାହର ସବୁଆଡ଼େ ଜୁଟିଥାଏ, କିନ୍ତୁ ମୁଁ ଆସିକିରି ଫୁଲବାଣୀରୁ ଏଠି ଆସିକିରି ବିବାହର ଝିଅ ଦେଖିପାରିବିନି। ସେଇ ହିସାବରେ ମୁଁ କହିଲି ପ୍ରଭୁ ମୁଁ ଏ ବର୍ଷ ଆଉ ଡ୍ୟୁଟି କରିପାରିବିନି, କିନ୍ତୁ ମୋର ଡ୍ୟୁଟି ପଡ଼ିଲା। ଡ୍ୟୁଟି ପଡ଼ିବା ଭିତରେ ମୁଁ ଯେତେବେଳେ ଆସି ଏଠି ଡ୍ୟୁଟି କରେ, ମୁଁ କହିଲି ଯାହା ତୋ ଇଚ୍ଛା, ମୁଁ ଆଉ କିଛି, ମୁଁ ତୋ କାମ କରିବି, ତୁ ମୋ କାମ ଯଦି କରିବୁ କରିବୁ, ମୁଁ ଆଉ କିଛି ମାଗିନି ଆଜ୍ଞା। ଅଟୋମେଟିକ୍ ଆପଣ ବିଶ୍ୱାସ କରିବେନି, ସେଇ ରଥ ଡ୍ୟୁଟି ସେତେବେଳେ ଗୁଣ୍ଡିଚାବାଡ଼ି ଡ୍ୟୁଟି କଣ୍ଟ୍ରୋଲ ରୁମ୍ରେ ଥାଏ, ସେଇଠି ମୁଁ ଅଛି। ବିବାହର ସେ ଝିଅ ବୋହୂ ଘର ବୋହୂ ବାପା ଆସି ତା ପୁଅକୁ ଦେଖି ବିବାହର ନିବନ୍ଧ ମଙ୍ଗଳଙ୍କ ପାଖରେ ଠିକ୍ କଲେ। ମୁଁ ଏଠି ଡ୍ୟୁଟି ସାରିକି 12ଟାରେ 1ରେ ଯାଇକି ପହଞ୍ଚିକି ଆସିଲି। କିଏ କଲା ଆଜ୍ଞା? ସବୁ ସେଇ ଠାକୁରଙ୍କ, ତାଙ୍କ ଛଡ଼ା ଆଉ ମୋର କିଛି ନାହିଁ। ସେଇ ତାଙ୍କରି ପାଖରେ ମୁଁ ସର୍ବୋପରି, ମୋ ପରିବାର ବି ସେଇ ଏମିତି ତାଙ୍କର ଜଗନ୍ନାଥଙ୍କ କୃପାରୁ ସବୁ ଚାଲିଛି। ଯାହାକି ସେ କୃପା ବି ପାଇଛି। ମୁଁ ମାଗେନି କିଛି ପ୍ରଭୁଙ୍କୁ, ତୋ ଇଚ୍ଛା, ମୁଁ ମାଗିବି କ'ଣ, ତୁ ତ ଦେଲେ ବେଶୀ ଦେବୁ, ମୁଁ ମାଗିଲେ ଗୋଟିଏ ଜିନିଷ ଦେବୁ। ତେଣୁ ମୁଁ କେବେ କିଛି ମୋ ଜୀବନରେ ମାଗିନି। ଆଜି 74 ବର୍ଷ ହେଲା। ହଁ, ଆଉ ମୁଁ ଏଇଭଳି ଭଗବାନଙ୍କ ପାଖରେ ସବୁବେଳେ। ଆଜି କାଲି ରାତିରେ ପୁଅ ସ୍ୱପ୍ନ ଦେଖିଲା, ଆମେ ଟିକେ ଭୁବନେଶ୍ୱର ଯାଇଥିଲୁ, କାଲି ଆସି ପହଞ୍ଚିଲୁ, କ'ଣ କରିବା, କେତେବେଳେ ଯିବା। ପୁଅ ସ୍ୱପ୍ନ କାଲି ଜଗନ୍ନାଥଙ୍କୁ ଦେଖିଲା, ଏମିତି ଧାଡ଼ି ବାନ୍ଧି ଯାଉଛି ନନା, ଏମିତି ଏମିତି ଦେଖିଲି। ମୁଁ କହିଲି ଆଉ ଡେରି କରିବାନି, ସକାଳୁ ସକାଳୁ ଚାଲିଯିବା। ତେଣୁ ତାଙ୍କ ଇଚ୍ଛା ବହୁତ କୃପାମୟ ସେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା, ସବୁବେଳେ। ଆମେ ଜଗନ୍ନାଥ ଖୋଲିଲେ ମୋ ସ୍ତ୍ରୀ ବି 5ଟାରୁ ଯେତେବେଳେ ମାନେ ଦ୍ୱାର ଖୋଲା ନୀତି ହେବ, ସେତେବେଳେ ସେ ଖୋଲିକି ଖୋଲି ଦେଇଥିବ, ନିତ୍ୟକ୍ରମ କରୁଥିବ, ଦେଖୁଥିବ, ଶୁଣୁଥିବ। ଆମେ ସବୁବେଳେ ଉତ୍ତରପ୍ରଦେଶ ଜଗନ୍ନାଥ ହେବା ଦିନ ଆମେ ଆଉ କିଛି ଦେଖୁନାହୁଁ, କୌଣସି ଚ୍ୟାନେଲ ସବୁ ବନ୍ଦ ହେଇଯାଇଛି ଆମ ପାଖରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସବୁ ସେଇ।
ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଟିକେ ବୁଲି ଯାଆନ୍ତୁ। ନାଁ କହିବେ?
ସୁଶୀଲ କୁମାର ଦାସ, ଯାଜପୁର ରୋଡ଼ରୁ ଆସିଛି।
ସୁଶୀଲ କୁମାର, ସୁଶୀଲ କୁମାର ଦାସ, ଯାଜପୁର ରୋଡ। ହଉ, କ'ଣ କେମିତି ଅନୁଭୂତି ଅଛି, ଅନୁଭବ କରିଛ ମହାପ୍ରଭୁଙ୍କୁ, ଟିକେ କୁହ।
ମହାପ୍ରଭୁ ତ ରଖେ ହରି ମାରେ କିଏ? ଭଗବାନ ଯଦି ରଖିବେ ତାକୁ ମାରିଲା ବାଲା କିଏ?
ରଖେ ହରି ମାରେ କିଏ? ଯଦି ଭଗବାନ ତ ଜଣକୁ ରଖିବାକୁ ଚାହେଁ, ତା ମାରିବାକୁ କେହି ନ। ମୋର 2021 ମସିହାରେ କରୋନା ହେଇଯାଇଥିଲା। କରୋନା ହେବା ପରେ ଟେଷ୍ଟ ହେଲା, କରୋନା ବାହାରିଲା। ମୁଁ ମେଡ଼ିସିନ ନେଇକି ଘରକୁ ପଳେଇଲି। କହିଲେ ଘରେ ରହିବ କ୍ୱାରେଣ୍ଟାଇନ୍। ମୁଁ ଘରକୁ ଗଲା ପରେ 9ଟା ବେଳେ ଦେହ ମୋର ସାଂଘାତିକ ହେଇଗଲା। ସାଂଘାତିକ ହେଇଯିବା ଫଳରେ ମେଡ଼ିକାଲକୁ ଫୋନ୍ କଲେ, ମେଡ଼ିକାଲରେ କହିଲେ ସିଟ୍ ନାହିଁ। ସିଟ୍ ନଥିବା ପରେ ଆମ୍ବୁଲାନ୍ସକୁ ଫୋନ୍ କଲେ, ଆମ୍ବୁଲାନ୍ସ କହିଲା ମୁଁ ରାତିରେ ଘରକୁ ପଳେଇଛନ୍ତି। ସେଇଠୁ ମୋ ଘରେ ସବୁ ଜୟ ଜଗନ୍ନାଥ ଜଗନ୍ନାଥ ପ୍ରଭୁକୁ ଧ୍ୟାନ କଲେ। ଫେର ମୋ ଭିଣେଇ ଫୋନ୍ କଲେ ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଫେର ରାତି 9ଟାରେ ଆଇଲା। ଆସିକି ମୋତେ ନେଇକି ଆଡ଼ମିସନ୍ କଲା ଟାଟା ମେଡ଼ିକାଲରେ। ଟାଟା ମେଡ଼ିକାଲରେ ଆଡ଼ମିସନ୍ କଲା ପରେ ଫେର ମୁଁ ଟାଟା ମେଡ଼ିକାଲରେ ରହିନି 7-8 ଦିନ ସେଠି। କିନ୍ତୁ ମୋ ସାମ୍ନାରେ ସବୁ ଅନ୍ୟ ରୋଗୀମାନଙ୍କ ସବୁ ମରିଯାଉଥାନ୍ତି। କିନ୍ତୁ ଜଗନ୍ନାଥ କୃପାରୁ ମୁଁ କିନ୍ତୁ ସେ ଟାଟା ମେଡ଼ିକାଲରେ 7-8 ଦିନ ପରେ ରହିଲା ପରେ ଦେହ ଆସ୍ତେ ଆସ୍ତେ ସୁସ୍ଥ ହେଲା। ସୁସ୍ଥ ହେଲା ପରେ ମୁଁ ଘରକୁ ଫେରିଲି।
ଯାହା ହଉ, ମହାପ୍ରଭୁ କେମିତି ସୁସ୍ଥ କରୁଛନ୍ତି। ଇଏ ମହାପ୍ରଭୁ ହିଁ। ସେ ସମୟର ମାନେ ସମସ୍ୟା ବି ବଡ଼ ମାନେ କଠିନମୟ ସମସ୍ୟା ଥିଲା, ଜଟିଳ ସମସ୍ୟା ଥିଲା। ଯାହା ହଉ, ମହାପ୍ରଭୁ ଉଦ୍ଧାର କରିଦେଇଛନ୍ତି, ଆମେ ସମସ୍ତେ ଉଦ୍ଧାର ହେଇଯାଇଛେ। ନହେଲେ ସେତେବେଳେ ତ ସାରା ଦେଶର ମାନେ ଅଣ୍ଟା ଭାଙ୍ଗି ଯାଇଥିଲା। ଏବେ ବି ସେ ଅଣ୍ଟା ଭଙ୍ଗା ସୁଧୁରିନି। ଧୀରେ ଧୀରେ ବର୍ତ୍ତମାନ ଆମେ ଏମିତି ଭାବରେ ହାମୁଡ଼େଇଥିଲେ, ଆମେ ଟିକେ ଖାଲି ଆଣ୍ଠଉଛେ ଏବେ ଉଠିକିରି ବର୍ତ୍ତମାନର ଅବସ୍ଥା। ତେବେ ଯାହା ହଉନା କାହିଁକି, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଟିଭି ସଦାବେଳେ ଦେଖେ। ମୁଁ 2019ରେ ମୋ ଗୋଟେ ଭଉଣୀ ବାହା ହେଇଛନ୍ତି ନରେନ୍ଦ୍ର ପୋଖରୀ ପାଖରେ। 2019ରେ ମୁଁ ଆସିଥିଲି, ଆଉ 5 ବର୍ଷ ହେଲା ଆସିପାରୁନଥିଲି। କିନ୍ତୁ ଜୟ ଜଗନ୍ନାଥ ଟିଭି ଦେଖିବା ଦିନରୁ ମୁଁ ଏଇ ବର୍ଷର ପ୍ରତି ମାସରେ ଥରେ ଆସୁଛି। ଜଗନ୍ନାଥ କୃପାରୁ ଜୟ ଜଗନ୍ନାଥ ଟିଭି ଦେଖିବା ପ୍ରତି ମାସରେ ଥରେ ଆସିବାକୁ ସୁଯୋଗ ପାଉଛି।
ଯାହା ହଉ, ପ୍ରତି ମାସରେ ଥରେ ଲେଖା ଆସୁଛନ୍ତି ମହାପ୍ରଭୁ।
2019ରୁ ଆସିପାରୁନଥିଲି ଜମା, ଡୋରି ଲାଗୁନଥିଲା। କିନ୍ତୁ ଏଇ ଟିଭିଟା ଆସିବା ଦିନରୁ ମୁଁ ସକାଳୁ ଏବେ ତ ମୋବାଇଲରେ ଇଏ କରିଦେଇଛି, ପେ କରିଦେଇଛି 29 ଟଙ୍କା। ମୁଁ ବି ମୋ ମୋବାଇଲରେ ରିଚାର୍ଜ କରିଛି ସେଇ ମୋବାଇଲରେ ଦେଖିବା ଦିନଠୁ ଆଉ ମୁଁ ଆଗରୁ
ମୋବାଇଲରେ ବି ଦେଖିବେ ଆପଣ, ଘରେ ଟିଭି ତ ଥିବ, ଟିଭି ବି ଚାଲୁଛି।
ତ ଟିଭି ମୁଁ ଦୋକାନରେ ରହୁଛି ନା।
ଦୋକାନରେ, ହଁ, ନାଇଁ, ଦୋକାନରେ ଦେଖିବାକୁ ଟିକେ।
ସକାଳେ ଦୋକାନ ଖୋଲା ହେଲେ ଲାଗିବ ଟିଭି ମଙ୍ଗଳ ଆଳତୀ, ତାପରେ ଦୋକାନ ଖୋଲା ହବ।
ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଜଗନ୍ନାଥ ଆପଣଙ୍କର ସବୁ ମଙ୍ଗଳ କରିବେ। ଆଉ ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ ଜଣେ ମଉସା। ହଁ, ଆଚ୍ଛା, ନା କହିବେ, କୋଉଠୁ ଆସିଛନ୍ତି କହିବେ? ହଁ, ହଉ।
ଆମ ଘରେ ସାକ୍ଷୀ ଚନ୍ଦନପୁର, ଚନ୍ଦନପୁର ନିବାସୀ ଆମେ, ଚନ୍ଦନପୁର ନିବାସୀ। ଆମର ବହୁ ଅନୁଭୂତି ଅଛି। ଆମେ ତ ଗାଁ ଠାକୁର କହିଲେ ଚଳେ, ଆମ ନିଜ ଠାକୁର। ପ୍ରଭୁଙ୍କର ବହୁ ଆଶୀର୍ବାଦ ଅଛି, ସମସ୍ତଙ୍କ ଉପରେ ଅଛି। ଏମିତି ଯୁଗେ ଯୁଗେ ଥାଉ, ଏତିକି ମୋର ଅନୁରୋଧ।
ନା କ'ଣ, ନା କ'ଣ ବାବା? ଟିକେ ପ୍ରମୋଦ
ଗୋଛାୟତ।
ପ୍ରମୋଦ ବାବା, ଘର ତ ଚନ୍ଦନପୁର। ମହାପ୍ରଭୁ ନା ସାକ୍ଷୀ ଗୋପାଳ ନା ଚନ୍ଦନପୁର?
ଚନ୍ଦନପୁର।
ଆଉ ସାକ୍ଷୀ ଗୋପାଳ ପୁଣି କାହିଁ ବାହାରି ପଡୁଛି?
ତ ମଝି ମଝି
ତେରିକେ ତମେ ପୁରୀ ସିଂହଦ୍ୱାରେ ଠିଆ ହେଇ କହିବ ମୋ ଘର ସାକ୍ଷୀ ଗୋପାଳ ଚନ୍ଦନପୁର କହିଲେ ଅସୁବିଧା ନୁହଁ। ସାକ୍ଷୀଗୋପାଳ ପାଖରେ ଆଉ ଚନ୍ଦନପୁର, ତାପରେ ହଁ ବୀରଗୋବିନ୍ଦପୁର ପୁଣି ମଝିରେ କ୍ରସ୍ କଲେ ତାକୁ।
ଏପଟେ ଆମର ଭାର୍ଗବୀ ଖୁରୁଖୁରୁ।
ଓ, ଭାର୍ଗବୀ ଖୁରୁକୁରି, ଦେଖୁନ। ହଁ, ସେ ବର୍ଡର ସେପଟ ଏରିଆ ସେପଟ ରହିଲା। ହଉ, ଟିକେ ଚାଷବାସ ଠିକ ଚାଲିଛି ତ?
ଆଜ୍ଞା, କ'ଣ ଏ ବର୍ଷ ଚାଷବାସ ତ ବହୁତ ମରୁଡ଼ି, ବହୁତ ମରୁଡ଼ି, ବହୁତ ଠାକୁରଙ୍କର ଯାହା ଆଶୀର୍ବାଦ।
ଏ ବର୍ଷ ପରା କ'ଣ ଯୋଡ଼ା ଶ୍ରାବଣ ହେଲା?
ଶ୍ରାବଣ ହେଲା, ଯୋଡ଼ା ଶ୍ରାବଣ କାହିଁ? ଯୋଡ଼ା ଶ୍ରାବଣ ତ ଆଜ୍ଞା କିଛି ପ୍ରତିକାର ନାହିଁ। ଗରମ ତ ବିଷ ବେଳକୁ ବଳ ହେଉଛି, ଆଉ ଲୋକ ତ ବହୁତ ଅନାହାରରେ ରହିବେ, ରହୁଛନ୍ତି ଆଜ୍ଞା। ଆପଣ ଠାକୁରଙ୍କ ଆଶୀର୍ବାଦ, ଠାକୁର
ଆଶୀର୍ବାଦ କ'ଣ? ଆମେ ତ ଏଇଠି ବର୍ତ୍ତମାନ ଆଉ ଯାହା ଏଇଭଳିଆ ଅବସ୍ଥା ହେଲାଣି, ବର୍ଷା ଦିନରେ ବର୍ଷା ନାହିଁ, ଆଉ କ'ଣ ଅମଳ କ'ଣ ହବ, ଖାଇବା କ'ଣ? ତାକୁ ସେ କଥା ମହାପ୍ରଭୁ ଟିକେ କହିଲେ ଟି।
ହଁ ଆଜ୍ଞା, ସବୁ ଜଣେଇକିରି ଆସିଛି। ମୋର ଟିକେ ଘର କାମ ହବ ବୋଲି ମୁଁ ଆସି ଠାକୁରଙ୍କୁ ମୁଣ୍ଡିଆ।
ଘର କାମ ତ ଆପଣଙ୍କ ପର୍ସନାଲ ନିଜ କାମ ହେଲା, ଆଉ ବର୍ଷା ବର୍ଷି ପାଇଁ ଟିକେ
ସବୁ ଜଣେଇଛି ପ୍ରଭୁ କେମିତି ଦୁନିଆ ଦେଶ, ଆମ ଦେଶ ତ ରଜା ମାଗିଥିଲେ ଯେ ସମସ୍ତେ ଯେମିତିକା ମୁଠେ ପାଇକିରି ପାଣି ମୁନ୍ଦେ ପିଇ ରହିବା ପାଇଁ, ସେତିକି ଆମର ଅନୁରୋଧ। ଆଉ ଠାକୁର ସେଇଆ ଆମକୁ ଅନୁରୋଧ କରିବେ ଆମକୁ।
ଆଚ୍ଛା, ଇଏ ଚାଷବାସ ଜୀବନ ଭିତରେ, ଘର ସଂସାର ମାନେ ଘର ସଂସାର ଜଞ୍ଜାଳ ଭିତରେ କ'ଣ କେମିତି ଅନୁଭବ କରିଛ ମହାପ୍ରଭୁଙ୍କୁ, ଟିକେ ଅନୁଭୂତି ଟିକେ କୁହ।
ଆଜ୍ଞା, ଥରେ ଆସିଥିଲି ପୁରୀ, ସନ୍ଧ୍ୟାବେଳ ହେଇଯାଉଛି, ତାରିଖ ଥିଲା। ମୁଁ କେମିତି ଯିବି ବୋଲିକା ବାଟ ପାଉନି। ମୋ ଘର 17-18 କିଲୋମିଟର। ତେଣୁ ମୋତେ ଆମରି ଗାଁର ଜଣେ ଦାଦା ଡାକିଲେ, କହିଲେ, ଆରେ ପ୍ରମୋଦ, କ'ଣ ଚାଲିକିରି ଆସିଛୁ? ମୁଁ କହିଲି, ହଁ ଦାଦା।
ନା ବସ୍ ସାଇକେଲରେ ଚାଲି ପଳେଇବା। ଇଏ ହେଉଛି ମୁଁ ମୁଣ୍ଡିଆ ମାରିଛି, ପ୍ରଭୁ କେମିତି ମୁଁ ଘରକୁ ଯିବି, ସନ୍ଧ୍ୟା ହେଇଗଲାଣି। ଇଏ ହେଉଛି ମୋର ବଡ଼ ଅନୁଭୂତି। ଠାକୁରେ ଅଛନ୍ତି, ଯୁଗେ ଯୁଗେ ଅଛନ୍ତି ପ୍ରଭୁ।
ଠାକୁର ଯୁଗେ ଯୁଗେ ଅଛନ୍ତି, ଏକ ବି ଭଲ କଥା। ଆଉ ଜୟ ଜଗନ୍ନାଥ ଟିଭି ଦେଖ?
ହଁ ଆଜ୍ଞା, ହଁ ଆଜ୍ଞା, ଜୟ ଜଗନ୍ନାଥ ଦେଖେ ଆଜ୍ଞା।
ଦେଖ?
ଦେଖେ।
କେତେବେଳେ କେମିତି ଦେଖ?
ସନ୍ଧ୍ୟାବେଳେ ଟିକେ ଆସର ପଡ଼ିଲେ ଦେଖେ, ସନ୍ଧ୍ୟାବେଳେ ଟିକେ ଦେଖେ।
ସନ୍ଧ୍ୟାବେଳେ ଟିକେ। ହଁ, ହଉ, କେମିତି ଲାଗେ?
ଆଜ୍ଞା, ପୁରା ଆନନ୍ଦ ଲାଗେ ଆଜ୍ଞା। ଆମେ ତ ଅଭାବ ଅନଟନରେ ସବୁବେଳେ ଚଳିବା ଲୋକ। ସେଥିରେ ବି 200 ଟଙ୍କା ପଡ଼େ, ପୁଣି 220 ଟଙ୍କା ପଡ଼େ। 220 ଟଙ୍କା ଆମେ ଦେବାକୁ ବାଧ୍ୟ, କିନ୍ତୁ ଜୟ ଜଗନ୍ନାଥ।
ଏଇଟା ତ ଆଉ ବି ସବୁ ଅଲଗା ଅଛି ନା?
ନାଇଁ, 20 ଟଙ୍କାଟା ଅଧିକା ଦେଲେ ଆମେ ଜୟ ଜଗନ୍ନାଥ ଟିଭିଟା ପାଉ।
ଖାଲି ଜୟ ଜଗନ୍ନାଥ ନୁହଁ, ସେଥିରେ ସିଦ୍ଧାର୍ଥ ଭକ୍ତି ଅଛି, ସିଦ୍ଧାର୍ଥ ଗୋଲ୍ଡ ଅଛି, ସିଦ୍ଧାର୍ଥ ଟିଭି। ଜୟ ଜଗନ୍ନାଥ ଟିଭିଟା 20 ଟଙ୍କା ନୁହଁ, ତାର ସବୁ
ଆସେ ଆଜ୍ଞା, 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 ଆଜ୍ଞା।
ଦେଖୁଛ ବସିକି? ହଁ, ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଆଉ ଯେତିକି ସବୁ ଗାଁ ଲୋକ ସବୁ ସମସ୍ତେ ଚାହିଁଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବ କୁହ?
ସମସ୍ତେ ଠାକୁରଙ୍କ ଧ୍ୟାନରେ ରୁହନ୍ତୁ, କେମିତିକା ଯୁଗେ ଯୁଗେ ସେମିତି ସଂସାର ସୁଖୀ ରହୁ, ସଂସାର ସୁଖୀ ରହୁ, ସଂସାର।
ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଁ, ନାଁ କହିବେ, କୋଉଠୁ ଆସିଛନ୍ତି?
ପ୍ରଦୀପ କୁମାର ପ୍ରଧାନ, ଅନୁଗୁଳରୁ ଆସିଛି।
ପ୍ରଦୀପ କୁମାର ପ୍ରଧାନ, PKP।
ପ୍ରଧାନ।
ହଉ, ସାର୍ ଆସିଛନ୍ତି ଅନୁଗୁଳ। ସାର୍, କ'ଣ କେମିତି ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ ଟିକେ କୁହନ୍ତୁ।
ମହାପ୍ରଭୁଙ୍କ କଥା ତ କହିବା ମୋ ଭଳି ଜଣେ ସାଧାରଣ ମଣିଷ ପାଖେ ସମ୍ଭବ ନାହିଁ, କିନ୍ତୁ ପିଲାଦିନରୁ ଭଗବାନଙ୍କ ପ୍ରତି ଗୋଟେ ଭକ୍ତିଭାବ ଆସିଥିଲା। 1996, 1998ରେ ମୁଁ କଲେଜରେ ପଢ଼ିବା ପରେ ସେଇଦିନଠୁ ଥରେ ଗାଁର ପିଲାମାନେ ଆମେ ରଥଯାତ୍ରା ଦେଖିବା ପାଇଁ ବାହାରିଲୁ। ସେତେବେଳେ ଗାଡ଼ି ମଟର ବ୍ୟବସ୍ଥା ନଥିଲା, କିନ୍ତୁ ପିଲାମାନେ ରହିଗଲେ। ବହୁତ ମନ ଦୁଃଖ ମୋର ବି ହେଲା। ସେଇଦିନରୁ ଗୋଟେ ଛୋଟ ଗାଡ଼ିରେ, ମାନେ ଛୋଟିଆ ରଥଟିଏ ତିଆରି କରିକିରି ଆଜି ପର୍ଯ୍ୟନ୍ତ ଆମେ ଗାଁରେ ରଥ ଚାଲ ମାତ୍ରା ହେଉଛି। ଉଦ୍ଦେଶ୍ୟ ହେଉଛି ଛୋଟ ଛୋଟ ନାବାଳକ ପିଲା, ଲଙ୍ଗଳା ଛୁଆ ରଥ ଟାଣିବେ, ଯେଉଁମାନେ ବାହାରକୁ ଯାଇକି ରଥ ଟାଣିବାର ସୁଯୋଗ ପାଆନ୍ତି ନାହିଁ। ମୋ ଗାଁର ବୁଢ଼ା ବୁଢ଼ୀ ବୟସ୍କ ଲୋକମାନେ ରଥରେ ଜଗନ୍ନାଥଙ୍କୁ ଦର୍ଶନ କରିବେ। ସେଇଦିନଠୁ ଚାଲି ଆସିଛି। ଯାହା ହଉ, କାଲି ମୁଁ ଦୀର୍ଘ 2-3 ବର୍ଷ କରୋନା ପରେ ଆସିଲି, ପ୍ରଭୁଙ୍କ ଆଶୀର୍ବାଦରୁ ଏଠି ଭଲରେ ଅଛି। ଆଜି ତାଙ୍କର ସେଇ ମଥାରେ ଯେଉଁଠି ଲାଗେ ଫୁଲ, କରପଲ୍ଲବ, ଏସବୁ ଫୁଲ ତୁଳସୀ ତାଙ୍କ ପାଖରେ ଛଡ଼ା ତୁଳସୀ ମୋତେ ପ୍ରାପ୍ତ ହେଇଛି। ବହୁତ ଇଚ୍ଛା ଥିଲା ଆସିଲା ବେଳକୁ ଯେ ପ୍ରଭୁ ମୋତେ ଟିକେ ଅବଢ଼ା ଖାଇବ, ଆଉ କାଲି ମୋତେ ସେଠି ମୁକ୍ତରେ ଅବଢ଼ା ମାନେ ଖାଇଲା। ମୁଁ ବୋଧ ହୁଏ ଏଭଳିଆ ତୃପ୍ତି ଆଗରୁ ମୋତେ ମିଳିନଥିଲା। ଭଗବାନ ତ ଇଏ ତ ଏ କ୍ଷେତ୍ର ଆଉ କ'ଣ, ଏ ଜଗତରେ ତ ଏକମାତ୍ର କଥା। ସବୁ କଥା ତାଙ୍କର ଅନୁଭବ କରିବା ଭାଗ୍ୟରେ ଥିଲେ ମିଳେ। ସମସ୍ତେ ଅନୁଭବ କରିପାରିବେ ନାହିଁ ବା ସମସ୍ତଙ୍କର ଅନୁଭୂତି ହେବ ନାହିଁ। ବୋଧହୁଏ ଭଗବାନଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର, ବଳଭଦ୍ରଙ୍କର ଯାହା ପ୍ରତି ଆଶୀର୍ବାଦ ଥିବ, ସିଏ ହିଁ କେବଳ ଅନୁଭବ କରିପାରିବ।
ବହୁତ ସୁନ୍ଦର କଥା। ମହାପ୍ରଭୁଙ୍କ କୃପା ହେବା, ମହାପ୍ରଭୁଙ୍କ ଆଶୀର୍ବାଦ ମିଳିବା, ତାହା ହିଁ ଏକ ସ୍ୱତନ୍ତ୍ର ଅନୁଭବର କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଏବେ ଆରମ୍ଭ ହେଲା ପରେ ଜୟ ଜଗନ୍ନାଥ ଟିଭି ଦେଖେ। ସବୁବେଳେ ତ ଟିଭିରେ ଦେଖିବା ସମ୍ଭବ ହୁଏ ନାହିଁ, ମୋବାଇଲରେ ଦେଖା ହୁଏ। ଆଉ ମୋର ଭାବନାରେ ବୋଧେ ଜଗନ୍ନାଥ ଏଇ ଜୟ ଜଗନ୍ନାଥ ଟିଭି ପ୍ରଚାର ପ୍ରସାର ହେବା ପରେ ମହାପ୍ରଭୁଙ୍କର ସାଧାରଣ ଲୋକ ପାଖରେ, ଗୋଟେ ଗାଁ ଗହଳିରେ ସାଧାରଣ ଲୋକ ପାଖରେ ମହାପ୍ରଭୁଙ୍କର ଅନେକ କଥା ପହଞ୍ଚି ପାରୁଛି। ଏହା ହିଁ ନିଶ୍ଚିନ୍ତ ବୋଧ ହୁଏ ଭଗବାନଙ୍କର ଗୋଟେ ଇଚ୍ଛା ଥିଲା କଳିକାଳର ଶେଷ ସମୟରେ ତାଙ୍କୁ ସମସ୍ତେ ଜାଣନ୍ତୁ ବୋଲି। ଏଇଥିପାଇଁ ବୋଧହୁଏ ଜୟ ଜଗନ୍ନାଥ ଟିଭିର ଇଏ ବି ହେଇଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ହଁ ବାବା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ଟିକେ ବୁଲି ଯାଆନ୍ତୁ, ନା କହିବେ?
ପ୍ରଣାମ। ରାଜେନ୍ଦ୍ର ଦେବତା, ରାଜେନ୍ଦ୍ର ଦେବତା, ଝୁମ୍ପୁରି ବିରଜା କ୍ଷେତ୍ରରୁ ଆସିଛି।
ରାଜେନ୍ଦ୍ର ଦେବତା, ଝୁମ୍ପୁରି ବିରଜା କ୍ଷେତ୍ର, ମା ବିରଜାଙ୍କ ପୀଠ। ହଉ ରାଜେନ୍ଦ୍ର ସାର୍, କ'ଣ କେମିତି ଅନୁଭବ ଅଛି ଟିକେ?
ଅନୁଭବ ଆଜ୍ଞା, ଗତ ବର୍ଷ ଆସିଥିଲି ଏଇ ସଂକ୍ରାନ୍ତିରେ, 2022 ମସିହା ଜୁଲାଇ 17 ତାରିଖ ଦିନ ଆସିଥିଲି।
ଭାଇ ଭଉଣୀ ଦିହେଁ ସାଙ୍ଗ ହେଇକି ଆସିଥିଲୁ। ଜଗନ୍ନାଥଙ୍କ ସହିତ ବଡ଼ ଧରଣର ବି ବଡ଼ କଳି କରିଥିଲି। ମୋତେ ଏମିତି କଲେ ଯେ ପ୍ରଥମେ ଦେଢ଼ ଘଣ୍ଟା ଖଣ୍ଡେ ଷ୍ଟାଣ୍ଡ କରେଇଦେଲେ ସେଇଠି ବ୍ୟାରିକେଡ଼ରେ। ତାପରେ ପରେ ବ୍ୟାରିକେଡ଼ରେ ଷ୍ଟାଣ୍ଡ କଲା ପରେ ପରେ ମଧ୍ୟ ତାପରେ ଆମେ ଅରୁଣ ଗରୁଡ଼ ଖମ୍ବ ଦେଇକି ଗଲୁ। ଗଲା ପରେ ଯାଇକି ପହଞ୍ଚିଲୁ ଜୟ ବିଜୟ ଦ୍ୱାରରେ। ତାପରେ ଆମକୁ ଫେରେଇ ଦେଲେ। ସେତେବେଳେ କ'ଣ ଗୋଟେ ନୀତି ହେଉଥିଲା, ଯାହାଫଳରେ ଫେରେଇ ଦେଲେ। ମୁଁ ଆସିକି ସେ ବାୟୁ ଖୁଣ୍ଟ ଯେଉଁ ଚାରୋଟି ଖମ୍ବ ଅଛି, ତା ଭିତରୁ ଯେଉଁ ବାୟୁ କୋଣରେ ଥିବା ଖମ୍ବ ପାଖରେ ଠିଆ ହେଲି। ତାପରେ ପରେ ସେଇଠି ବସିକି କହିଲି, ହେ ସର୍ବଜ୍ଞ, ହେ ସର୍ବବ୍ୟାପକ, ହେ ସର୍ବଶକ୍ତିମାନ ଜଗନ୍ନାଥ, ଆପଣ ଭକ୍ତବତ୍ସଳ ହେଇକି ମଧ୍ୟ କପଟ କଲେ। ଏହା କହିକି ବସିଲି। ସେଇଠି ବସୁ ବସୁ ଖୁବ୍ ଜୋରେ ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ ଦୟା କର, 4 ବର୍ଷ ପରେ ଆସିଛି, କେମିତି ଦର୍ଶନ ଟିକେ ନେବି। ଏହା କହୁ କହୁ ହଠାତ୍ ପୁଣି ଜୟ ଜଗନ୍ନାଥର ଶବ୍ଦ ଶୁଭିଲା। ସମସ୍ତେ ଜୋରରେ ଦୌଡ଼ିଲେ, ଜୟ ବିଜୟ ଦ୍ୱାର ଖୋଲିଗଲା, ସାହାଣ ମେଳା ହେଇଗଲା। ମୁଁ ବି ତାଙ୍କ ସହିତ ଚାଲିଗଲି। ଗଲାବେଳେ ଯେତେବେଳେ ଜୟ ବିଜୟ ଦ୍ୱାର ବନ୍ଧ ଏରୁଣ୍ଡି ଡେଇଁଲି, ସେତେବେଳେ ଭାବିଲି, ପ୍ରଭୁ ଯାହା ମନ୍ଦିରରେ ଅଛି ମୋତେ ଟିକେ ଦର୍ଶନ କରେଇଦେବେ। ଏହା କହିଲା ଫଳରେ ମୋତେ ନେଇଗଲେ। ଗୋଡ଼ ହାତ ଲାଗିଲାନି ତଳେ। ଯାଇକି ସେଠି ପହଞ୍ଚିଲି, ଜଗନ୍ନାଥଙ୍କୁ ଦେଖିଲି, ବଳଭଦ୍ରଙ୍କୁ ଦେଖିଲି, ସୁଭଦ୍ରାଙ୍କୁ ମା ଦେଖିଲି, ସୁଦର୍ଶନଙ୍କୁ ଦେଖିପାରିଲିନି। ଏଇ ଗୋଟେ ଦୁଃଖ ରହିଗଲା। ତାପରେ ପରେ ଖୁବ୍ ଜୋରେ ଭିଡ଼, ଭାରି ଜୋର ଅନୁଭୂତି ହେଲା, ପ୍ରଭୁ ଏତେ ମୋଟା ଆପଣ, ମୁଁ ଆପଣଙ୍କୁ ଟିକେ କୁଣ୍ଢେଇ ପାରିବିନି ରେ ବାବା, ହାତ ପାଇବନି। ତାପରେ ଆଉ କ'ଣ ଅଛି ପ୍ରଭୁ ଦର୍ଶନ କରିବି। ଏହା କହୁଙ୍କୁ ଡାହାଣ ତାଙ୍କ କାଳିଆଙ୍କ ବାଁ ପାଖରେ ଥିବା ଉଚ୍ଚ ପାହାଚ ଉପରକୁ ମୋତେ ପେଲି ହେଇଗଲା। ମୁଁ ଆପେ ଆପେ ଚାଲିଗଲି ଉପରକୁ। ଯାଇକି ସେଠି ଦେଖିଲି ଠାକୁର ଅଛନ୍ତି ଉପରେ। ସେଇଠୁ ଫେରିଲା ବେଳକୁ ବାଁ ହାତଟି ବାଜିଲା ରତ୍ନ ଭଣ୍ଡାର ଚାବିରେ। ମୁଁ ତା ତ ଜାଣିପାରୁନଥିଲି। ରତ୍ନ ଭଣ୍ଡାର ଚାବିଟି ମୋଠି ବାଜିଲା। ଯାହା ହଉ ଠାକୁରେ ତାକୁ ବଜେଇକି ଦେଖେଇଦେଲେ ଯେ ହଁ, ଏଠି ବି କିଛି ଜିନିଷ ଅଛି ଯାହାକୁ ତୁମେ ଦେଖ। ଆଉ ତାକୁ ଦର୍ଶନ କଲି, ରତ୍ନ ଭଣ୍ଡାରକୁ ଦର୍ଶନ କଲି, ପ୍ରଣାମ କଲି। ତାପରେ ସେଠୁ ଫେରିଲା ବେଳକୁ ପାଖରେ ଥିବା ତାଙ୍କର ତଳି ତଳପ ଯେଉଁ ସେଜ ଥିଲା, ରତ୍ନ ପଲଙ୍କ ଥିଲା, ତାକୁ ମଧ୍ୟ ଦର୍ଶନ କଲି। ଦର୍ଶନ କରି ପରେ ଫେର ଲୋଭ ହେଲା, ପ୍ରଭୁ କଳାହାଟ ବାଟେ ଯିବି ଯେ ଆଉ ଟିକେ ଦର୍ଶନ କରି ଯିବି। ଆଉ ତାଙ୍କୁ ଦର୍ଶନ କଲି, କରିକି ବାହାରି ଆସିଲି। ଇଏ ଗୋଟେ ବଡ଼ ଧରଣର ଅନୁଭୂତି ବର୍ଷେ ହେଲା ଥିଲା, କହିବି ବୋଲି କେତେବେଳେ ବ୍ରଜରାମ ସାର୍ଙ୍କୁ ପାଖରେ ଟିକେ ନିବେଦନ କରିବି ଆଉ ଦେଖା କରିବି ଏବଂ ଅନୁଭୂତି ଟିକେ କହିବି। ଆଉ ସେଠି ବି ମୋ ଭଉଣୀ ଚାହିଁ ବସିଥିବ, ଦେଖୁଥିବ ଟିଭି ପାଖରେ ବସିକି। ଜୟ ଜଗନ୍ନାଥ।
ଆଚ୍ଛା, ଘରେ ଦେଖୁଥିବେ, ତାମାନେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରବଳ ଧରଣର ଆଜ୍ଞା। ରାତି ଆଜି ତ 4:30, ପ୍ରତିଦିନ 4:30 5ଟାରେ ଖୋଲି ଦଉଁ। ଆଉ ତାରି ଭିତରେ ନିତ୍ୟକର୍ମ ଚାଲେ, ତାରି ଭିତରେ ସବୁ କିଛି ହେଇଯାଏ। ଆଉ ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସଚ ମେ ନ ପ୍ରଣଶ୍ୟତି। ସବୁ ସ୍ଥାନରେ ସବୁବେଳେ ଯିଏ ତାଙ୍କୁ ଧରିଥାଏ ସେ ବି ତାଙ୍କର ନିବିଡ଼। ତେଣୁ ଏଇ କଥା ଜାଣିବା ହେତୁ ସବୁବେଳେ ତାଙ୍କୁ ଦେଖିବା ଏବଂ ସବୁ ସ୍ଥାନରେ ଦେଖିବା, ଏଇଆ ସମ୍ଭବ ହୁଏ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣଙ୍କୁ ପ୍ରଣାମ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଟିକେ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ରମେଶ ଚନ୍ଦ୍ର ଦାସ। ମୁଁ ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଗାଁ ପାଖରୁ ଆସିଛି। ଆଉ ମୋର ଅନୁଭୂତି ଅଛି, ଏଇ 2023 ଫେବୃଆରୀ ମାସରେ ଆମ ପାଖ ପଞ୍ଚାୟତର ଗୋଟେ ମହାଦେବ ମନ୍ଦିର ପ୍ରତିଷ୍ଠା ପାଇଁ ମୋତେ ଡାକିଲେ। କହିଲେ, ଭାଇ ଆଉ ତମେ ପୁରୀ ଯିବ, ଆଜ୍ଞାମାଳ ଆଣିବ, ଆମ ମନ୍ଦିର ପ୍ରତିଷ୍ଠା ହେବ। ମୁଁ ଆଉ ଜଣେ ଭାଇଙ୍କି ସାଙ୍ଗରେ ଧରି, ଜଣେ ରିଟାୟାର ଆର୍ଆଇଙ୍କି ଧରି ସକାଳୁ ସକାଳୁ ଆସି ପହଞ୍ଚିଲି ଏଠି 10:30ରେ। ଏପଟେ ଆମର ଚାରଣ ଭାଇ ଜଣେ ଅଛନ୍ତି, ଆମର ଗୋବିନ୍ଦ ଭାଇ, ସେ ମୁଁ ବି ସେ ଚାରଣରେ ଅଛି, ମୋ ପରିବାର ଅଛନ୍ତି। ସେ ଜମରା ମଣ୍ଡଳର ଆମେ ସମସ୍ତେ ଅଛୁ ଚାରଣରେ। ସେମାନେ କହିଲେ, ତୁମେ 11ଟା ଭିତରେ ଆସି ପହଞ୍ଚିଲେ ମୁଁ ଅର୍ଡ଼ର କରିଛି, ପଇସା ଦେଇନି, ତୁମେ ନେଇକରି ଯିବ। ମୁଁ ସ୍କୁଟିରେ ଆସି 10:30ରେ ପହଞ୍ଚିଲି ଏବଂ ବହୁତ ଜଲ୍ଦି ହୃଦପଦକ ନେଇ ଏଠୁ ଜଲ୍ଦି ପଳେଇଗଲି। ଏବଂ ଘରେ ମୋ ମିସେସ୍ ଫୋନ୍ କଲେ, କେଉଁଠି ହେଲଣି? ମୁଁ କହିଲି, ମୁଁ ବର୍ତ୍ତମାନ ଚନ୍ଦନପୁର ପାସ୍ କରୁଛି। ନା, ଏତେ ବେଳାବେଳି ପଳେଇ ଆସିଲୁ? ମୁଁ କହିଲି, ହଁ, ପଳେଇ ଆସିଲୁ, ପାଇଗଲୁ, ପଳେଇ ଆସିଲୁ, ପ୍ରଭୁଙ୍କୁ ଦର୍ଶନ କରି ପଳେଇ ଆସିଲୁ। ବାଟରେ ଯାଇଛି କଟକ ରୋଡ଼ରେ, ଜଷ୍ଟ ନଖରା ପରେ ମୋର ଆଖି ଲାଗିଗଲା। ମୋତେ ଯମ ମୁହଁରୁ ପ୍ରଭୁ ଉଦ୍ଧାର କଲେ। ମୋ ଆଖି ଲାଗିଗଲା, ମୁଁ ଯାଇ ଫୁଟପାଥରେ ପିଟି ହେଇଗଲା ମୋ ଗାଡ଼ି।
20 ଫୁଟ ଦୂରରେ ଗାଡ଼ି ପଡ଼ିଲା, ମୁଁ ପଡ଼ିଲି। ମୋ ପାଟିରୁ ଏତିକି ବାହାରିଲା, ଏ ଜଗା, ଇଏ କ'ଣ ମୋର ହେଲା? ନିଦ ଭାଙ୍ଗିଗଲା। ତାପରେ 2 ମିନିଟ୍ ଭିତରେ 2 ଜଣ ପୁଅ ଏକଦମ ସୁସ୍ଥ ସବଳ ଏବଂ ଜଣେ ଝିଅ 2 ମିନିଟ୍ ଭିତରେ ଆମ ପଛରେ ପହଞ୍ଚି ମୋତେ ସେଠୁ ଉଦ୍ଧାର କଲେ, ମୋ ସେବା କଲେ, ଆମ୍ବୁଲାନ୍ସ ଡାକିଲେ। ମୋର ସେନ୍ସ ପଳେଇଲା। ମୋତେ ସାଙ୍ଗେ ସାଙ୍ଗେ କଟକ ବଡ଼ ମେଡ଼ିକାଲ ଇମର୍ଜେନ୍ସିକି ନେଲେ। ଇମର୍ଜେନ୍ସିରେ ଡକ୍ଟର ଟ୍ରିଟମେଣ୍ଟ କରି ମୋର କିଛି ହେଇନି କହିଲେ ଏବଂ ମୋ ଆଣ୍ଠୁ ତଳୁ ଫାଟି ଯାଇକି 3 ଇଞ୍ଚ ଖଣ୍ଡେ ଫାଟି ଯାଇଥିଲା। ସେ ଝିଅଟି ଉତ୍ତରୀରେ ମୋ ଆଣ୍ଠୁକୁ ବାନ୍ଧିଲା ଏବଂ କହିଲେ, ଆମେ ଅଛୁ ସାଙ୍ଗରେ, କିଛି ଅସୁବିଧା ହେବନି। ଆପଣ ପୁରୀ ଯାଇଥିଲେ? ମୁଁ କହିଲି, ହଁ, ପୁରୀ ଯାଇଥିଲି ଏଇ କାର୍ଯ୍ୟ ପାଇଁ। ନା, ଠିକ୍ ଅଛି, ଆମେ ସାଙ୍ଗରେ ଅଛୁ, ତୁମର କିଛି ଅସୁବିଧା। ଆଉ କ'ଣ ଆଣିଲ? ମୁଁ କହିଲି, ଏ ଆଣିଥିଲି। ଦେଖିଲୁ ଯେ ଗାଡ଼ି କିଛି ହେଇନି ନା, ହୃଦପଦକରୁ ଗୋଟେ ତୁଳସୀ ବି ଖସିନି, ଅଭଡ଼ା ବି ଭାଙ୍ଗିନି। ଇଏ ଜଗନ୍ନାଥଙ୍କର ଇଚ୍ଛା, ସେ ମୋତେ ବଞ୍ଚେଇଲେ। ଜମ ମୋର ମୋତେ ବଞ୍ଚେଇଛନ୍ତି। ଜୟ ଜଗନ୍ନାଥ। ମୋ ସ୍ତ୍ରୀ ଦେହ ବି ବହୁତ ଖରାପ ଥିଲା। ଡାକ୍ତର ଅପରେସନ୍ ପାଇଁ ଡେଟ୍ କରିଛନ୍ତି ଶୁକ୍ରବାର। ସେଇ ମନ୍ଦିରରେ ବସି ମୋତେ ଜଣେ କହିଲେ, ତୁମେ ତ ଜଗନ୍ନାଥଙ୍କ ଲାଇନ୍ରେ ଅଛ, ତୁମ ସ୍ତ୍ରୀ ଅପରେସନ୍ ଶୁକ୍ରବାର ହେବ, ଡେଟ୍ ଫିକ୍ସ ହେଇଯାଇଛି, କିନ୍ତୁ ତୁମେ ଜଗନ୍ନାଥଙ୍କୁ ଡାକି ଗୋଟେ ଔଷଧ ଖାଅ, ଭଲ ହେଇଯିବ। ଆମେ ଯାଇ ଯେଉଁଠି ପହଞ୍ଚିଲୁ ଖଇରାରେ, ଜଗତପୁର ଖଇରାରେ ପହଞ୍ଚିଲା ବେଳକୁ ସେ ଜଣେ ସାଧକ ହନୁମାନ ଏବଂ ଅଚ୍ୟୁତାନନ୍ଦଙ୍କ ବିଗ୍ରହ ରଖିଛନ୍ତି, ଜଗନ୍ନାଥଙ୍କ ରଖିଛନ୍ତି, ହନୁମାନଙ୍କର ରଖିଛନ୍ତି। ସେ ମୋତେ କହିଲେ, ଠିକ୍ କରିଛ, ଠିକ୍ ଟାଇମ୍ରେ ଆସିଛ, ତୁମେ ଅପରେସନ୍ ହେଲେ ମରିବ ତୁମ ସ୍ତ୍ରୀ।
ମହାପ୍ରଭୁଙ୍କୁ ଡାକି ନିଜ ତରଫରୁ କୌଣସି ଔଷଧ ଆପଣ ବ୍ୟବହାର କରିଛନ୍ତି?
ଆଜ୍ଞା, ଔଷଧ ଭଲ ଅଛନ୍ତି 90% ବର୍ତ୍ତମାନ। ଆଜି ସେ ଆସିଥାନ୍ତେ, ଦୁର୍ଯୋଗ ତାଙ୍କର ଡୋରି ହେଲା ନାହିଁ। ଆମେ ଆସିଥିଲୁ ଚାରଣର ପ୍ରଚାର ପାଇଁ, ବହି କିଛି ନେବୁ ଜ୍ଞାନ ପରୀକ୍ଷା ପାଇଁ। ଆଉ ପାର୍ଥ ଭାଇ ବି ଆମ ସାଙ୍ଗରେ ସବୁବେଳେ, ପାର୍ଥ ସାରଥୀ ମହାନ୍ତି ଆମ ଘରକୁ ଯାଇଛନ୍ତି, ଆମ ଯଜ୍ଞରେ ମୁଁ ତାକୁ ନିମନ୍ତ୍ରଣ କରିଥିଲି। ଆମେ ଆମ ପରିବାର ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁ। ସେ ରାତି ପାଇଲେ ରାତି କାମ କରିବା ଭିତରେ ସବୁବେଳେ ତାଙ୍କର ଥାଏ। ମୋତେ କହିଲେ, ତୁମେ ଯାଉଛ, ମୋର ଆଙ୍ଗୁଠି କଟିଗଲା ଫ୍ୟାନ୍ରେ, ମୁଁ ଆଉ ଯାଇପାରିଲି, ଠାକୁର ଡୋରି ନାହିଁ। ଆମେ 5 ଜଣ ସାଙ୍ଗ ହେଇ ଆସିଛୁ। ଆଶ୍ରମ ମାଟି ତୋଟାରେ ଆମର ଆଶ୍ରମ ଅଛି। ସେଠୁ କାର୍ଯ୍ୟ ସାରି ବହି 1000 ବହି ଆଣି ଆମେ ଆସିଲୁ। ଆମକୁ ଘରେ କହିଥିଲେ, ତୁମେ ଯେମିତି ହେଲେ ଯାଇକିରି ଆମର ଭାଇଙ୍କ ପାଖରେ ପହଞ୍ଚିକି ଯେମିତି ଅନୁଭୂତି କହିବ। ସେ ଭଗବାନଙ୍କର ଇଚ୍ଛା, ମୋତେ ସେ ସୁଯୋଗ ମିଳିଛି। ଆଉ ନମିତା ଅଗ୍ରୱାଲଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସିଏ ଆମ ଗାଁ ପାଖ ଝିଅ, ବେଳିରାମପୁର ତାଙ୍କ ଘର। ତେଣୁ ମୁଁ ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି, ସିଏ କୌଣସି ଦିନ।
ବଢ଼ିଆ ସୁନ୍ଦର ଅନୁଭୂତିଟିଏ କହିଲେ। ବାସ୍ତବରେ ଯେଉଁ ଆକ୍ସିଡେଣ୍ଟଟି ହେଇଯାଇଥିଲା, ସେ ଆକ୍ସିଡେଣ୍ଟରେ ଆପଣ ଗୋଟେ କଥା କହିଲେ, ମାନେ ସ୍କୁଟରରୁ ପଡ଼ିଲେ ଯାହା ତ ହେଲା, ପୁଣି ମାନେ ସେ ହୃଦପଦକରୁ ଗୋଟେ ତୁଳସୀ ବି ଖସିନି, ପୁଣି ମହାପ୍ରସାଦ କେଡ଼େ କୁଡ଼ୁଆଟେ ନେଇଥିଲେ?
ଏତି ବଡ଼ 400 ଟଙ୍କାର ଗୋଟେ
ଏତେ ବଡ଼ କୁଡ଼ୁଆଟେ ନେଇଥିଲେ, ମାନେ ସେ ମୋଟେ କିଛି ହେଇନି,
କିଛି ନଷ୍ଟ କିଛି ହେଇନି। 3 ଜଣ।
ଆପଣ ଯେଉଁ ମେଡିକାଲରେ ରହିଲେ କେତେ ସମୟ ବା କେତେ ଦିନ ରହିଲେ?
ନାଇଁ, ସେ ମୋତେ ଘଣ୍ଟାଏ ଭିତରେ ଛାଡ଼ିଦେଲେ। ମୁଁ ଆମ ପଞ୍ଚାୟତରୁ ବହୁତ ଲୋକ ଶୁଣିକି ଆସିଲେ, ପଳେଇ।
ଡ୍ରେସିଂ ଫ୍ରେସିଂ କରି?
ଡ୍ରେସିଂ କରି ଷ୍ଟିଚ୍ କଲେ, 8ଟା ଷ୍ଟିଚ୍ କରିକି, 8ଟା ଷ୍ଟିଚ୍ କଲେ। ଆଉ ତାପରେ ମୁଁ ଯାଇଛି, ଯଜ୍ଞକୁ ଯାଇଛି ଏବଂ ମୋର ନିଜର ଗାଈ ଗୋଟେ ଦୁଆଁଳା ଅଛି, ତାକୁ ବି ଯାଇ ସେଦିନ ରାତିରେ ଦୁଇଁଛି। ମୋର କିଛି ହେଇନି। ମୋତେ ଆସିଛନ୍ତି ବହୁ ଲୋକ ଦେଖିବାକୁ, କ'ଣ ତମର ହେଲା? ମୁଁ କହିଲି, ନାଇଁ, ପ୍ରଭୁ ମୋତେ ରକ୍ଷା କରିଛି, ମୋର କିଛି ହେଇନି, ମୁଁ ଜଗା ପାଖରେ ଶରଣ ନେଇଛି, ମୋର କିଛି ହେଇନି। ମୋ ପିଲା
ଏତେ ବଡ଼ ମହାପ୍ରଭୁ ଜଗା ପାଖରେ ଶରଣ ନେଲା ପରେ ଆଉ ଆମର ଆଡ଼େ ସାଡ଼େରେ କ'ଣ ଆବଶ୍ୟକ? ବହୁତ ବଢ଼ିଆ କଥା।
ବାହାରେ 2 ଜଣ ଆର୍ମିରେ ଅଛନ୍ତି, ମଝିଆଟି ଗୋଟେ କମ୍ପାନୀ ଅଛି। ଏସବୁ କଥା, ପିଲାମାନେ ବାହାରେ ଅଛନ୍ତି, ଆମେ 2 ଜଣ ଘରେ ଅଛୁ ଆଜ୍ଞା। ମୋ ସାଙ୍ଗମାନେ କହନ୍ତି ତୁ ଚାକିରି କରୁଛୁ, ମୁଁ କହେ ନାଇଁ, ପ୍ରଭୁଙ୍କ ଦୟାରୁ ମୁଁ ଯେମିତି ଅଛି ଅଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣ ଟିଭିରୁ ମୁଁ ଯାହା ସବୁବେଳେ ଦେଖେ, ଆଉ ମୁଁ ନମିତା ଅଗ୍ରୱାଲ ନିମନ୍ତ୍ରଣ କରୁଛି, ସେ ଆମ ଅଞ୍ଚଳକୁ ଯାଆନ୍ତୁ, ଆମେ ତାଙ୍କୁ ସ୍ୱାଗତ କରିବୁ।
ନିମନ୍ତ୍ରଣ ଏମିତି ହୁଏ? ଆରେ ଏଡ଼େ ବଡ଼ ଅନୁଷ୍ଠାନର ଲୋକ ଆପଣ, କାହାକୁ ଗୋଟେ ନିମନ୍ତ୍ରଣ କରିବା, ଆସିବା, କେଉଁଠି ଗୋଟେ ବାଇଟ୍ ଦେଇଦେବା, ମୁଁ ନିମନ୍ତ୍ରଣ କଲି ଆପଣ ଆସିବେ, ଏମିତି କ'ଣ ଜଣାଯାଏ? କି ଆଶ୍ଚର୍ଯ୍ୟ ଲୋକ ଆପଣ! ଏତେ ସବୁ କହିଲା ପରେ ଟିକିଏ କଥାରେ ଶେଷକୁ ପାଣି ଫଟେଇ ଦେଲେ, ଏଡ଼େ ବଡ଼ କ୍ଷୀର ହାଣ୍ଡିରେ ଦହି ଟିକେ ପକେଇ ଦେଉଛନ୍ତି। ହଉ ହଁ ହଉ, ତଥାପି କିଛି କଥା ନାହିଁ। ଯଦି ନମିତା ମ୍ୟାଡ଼ାମ୍ ଶୁଣୁଥିବେ, ହଁ, ତାହେଲେ ହୁଏତ ସେ ଆପଣଙ୍କ ଅନୁରୋଧ ରଖେ, କିନ୍ତୁ ଏମିତି ଅନୁରୋଧ କରାଯାଏନି। ହଁ, ଆପଣଙ୍କୁ ରହିଲେ ନାଇଁ, କିଛି ଅସୁବିଧା ନାହିଁ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ମାନେ ଅନୁଭବର କଥା, ତେଣୁ ଆପଣ ନିଜ ଭାବାବେଗରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କିନ୍ତୁ ହଁ, ଆଜି ଗୋଟେ ବଢ଼ିଆ ଦିନ ଆଜି, ଯାହା ପାଇଁ ଆମେ ଆଜି ଏଠି ଠିଆ ହେଇଛେ। ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ପ୍ରତ୍ୟେକ ଦିନ ଦର୍ଶନ କରିବାର ସୌଭାଗ୍ୟ ପାଇଛେ। ଆଜି ସେଇ ଓଡ଼ିଶାର ବରପୁତ୍ର ସୀତାରାମ ସାର୍ଙ୍କର ଆଜି ସ୍ୱନକ୍ଷତ୍ର ଦିବସ, ଜନ୍ମଦିନ ଆଜି। ଆପଣମାନେ ଜାଣିଛନ୍ତି କି ନାହିଁ ତା ତ ଅଲଗା କଥା, କେହି ସିଏ ସେମିତି କିଛି କୁହନ୍ତିନି, କିନ୍ତୁ ଏ ଅଧମର ମନେ ପଡ଼ିଗଲା, ସେ ସିଧାସଳଖ କହିଦେଲା। ଆରମ୍ଭରୁ କହିବ ନା ଏଇ ଗୁଡ଼ିଏ ସମୟ ଯେମିତିକା ସୀତାରାମ ସାର୍ ଆଉ ନମିତା ମ୍ୟାମ୍ ଏମିତି କହିଲେ, କାରଣ ସିଏ ମନା କରିଛନ୍ତି ଆମ ପ୍ରଶସ୍ତି କେବେ ଗାଉନି, କାରଣ ସିଏ ଅଧିକ ପ୍ରଶସ୍ତି ଆମ ପାଇଁ ନୁହଁ, ମହାପ୍ରଭୁଙ୍କ ପ୍ରଶସ୍ତି ହିଁ ପ୍ରଶସ୍ତି, ଏକଥା ସେ କହିଛନ୍ତି। ତେଣୁକରି ବାରମ୍ବାର କହିଲା ବେଳେ ଭକ୍ତମାନେ କୁହନ୍ତି, ହଁ ସେ ନମିତା ମ୍ୟାମ୍ କହିଲେ, ସୀତାରାମ ସାର୍ କହିଲେ, ମୁଁ ଟିକେ ଟିକେ ନେଇ ଆସେ ମାଇକ୍ରୋଫୋନ୍, କିନ୍ତୁ କ'ଣ କରିବା, ଭକ୍ତଙ୍କର ଭାବର କଥା। ତେବେ ଆଜି ତାଙ୍କର ଜନ୍ମଦିନ, ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ଏଇ ଭକ୍ତି ନିବେଦନ କରିବା, ତାଙ୍କର ପ୍ରତ୍ୟେକଟି ଚଲାପଥ କୁସୁମିତ ହେଉ ଆଉ ତାଙ୍କର ପ୍ରତ୍ୟେକ କାର୍ଯ୍ୟ ସଦାବେଳ ପାଇଁ ସଫଳ ରହୁ ଏବଂ ମହାପ୍ରଭୁଙ୍କୁ ସେ ଯେଉଁ ଭେଟି ଆମକୁ ଦେଇଛନ୍ତି, ଦର୍ଶନ କରିବାର ସୌଭାଗ୍ୟ ଦେଇଛନ୍ତି, ଏମିତି ଆଗକୁ ଆଗକୁ ଅନେକ ନୂତନ ନୂତନ ପ୍ରୟାସ ଜାରି ରହୁ, ଶରୀର ସୁସ୍ଥ ରହୁ ଏବଂ ସଦାବେଳ ପାଇଁ ସେ ଆମମାନଙ୍କ ଆଖିରେ ଏମିତି ମହାପ୍ରଭୁଙ୍କ ଦର୍ଶନ କରୁଥାନ୍ତୁ, ମହାପ୍ରଭୁ ତାଙ୍କୁ କୃପା ଦୃଷ୍ଟିରେ ଚାହିଁଥାନ୍ତୁ। ଏତିକି ହେଲେ ତାଙ୍କ ମହାପ୍ରଭୁଙ୍କ ପାଖରେ ହେବ ଶ୍ରେଷ୍ଠ ଭକ୍ତି ନିବେଦନ। ଏବେ ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି, କଥାକୁ ଆମେ ସାଙ୍ଗ କରିବା। ସାଙ୍ଗ କରିବା ପୂର୍ବରୁ କ'ଣ ସବୁ କାର୍ଯ୍ୟ ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ଆମେ ଦେଖିବା ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, କାରଣ ଆମେ ସିଂହଦ୍ୱାରେ ମହାପ୍ରଭୁଙ୍କ ପାଖରେ ସିଧା ପ୍ରସାରଣରେ। ହଁ, ଏ ଅଧମର ଆଉ ଗୋଟିଏ ଅନୁରୋଧ, ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣର ଭଜନକୁ ନିଶ୍ଚିତ ଭାବରେ ସ୍ମରଣ କରିବା ବା ଶ୍ରବଣ କରିବା। ଆଉ ଗୋଟିଏ କଥା, ସେଇ ପୁରୁଣା କଥା, ଓଲ୍ଡ is gold, high hello ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି ସେଇ ଗୋଟିଏ କଥା ବାରମ୍ବାର କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।